ଜଳିବ ଓଡ଼ିଶା। ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ରହିବ ପାରା। ଏଥିସହିତ ପଶ୍ଚିମ, ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତରେ ଏବର୍ଷ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ। ମୁଖ୍ୟତଃ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ତାତି ବଢ଼ିବ। ପାଣିପାଗ ବିଭାଗ ଏହି ଅନୁମାନ କରିଛି। ଏପଟେ ଆସନ୍ତାକାଲିଠୁ ରାଜ୍ୟର କେତେକ ଜିଲ୍ଲାରେ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
2020 ହେବ ଓଡ଼ିଶା ପାଇଁ ସବୁଠୁ ଉତ୍ତପ୍ତ ବର୍ଷ। ରାଜ୍ୟରେ ତାତି ପୂର୍ବ ରେକର୍ଡ ଭାଙ୍ଗିବ। ମୁଖ୍ୟତଃ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ପାରା 43 ଡିଗ୍ରୀ ଟପିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 1 ଡିଗ୍ରୀ ଅଧିକ ରହିବ। ଆଗକୁ ଆହୁରି ପରିସ୍ଥିତି ଭୟାବହ ରୂପ ନେବ ବୋଲି କହିଛନ୍ତି ପରିବେଶବିତ୍। ଆଗାମୀ 10 ବର୍ଷ ତାପମାତ୍ରାକୁ ନେଇ ଓଡ଼ିଶା ନୂଆ ରେକର୍ଡ ସୃଷ୍ଟି କରିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ।
ଯେ ଆଇଏମ୍ଡିର ଯାହା ପୂର୍ବାନୁମାନ ରହିଛି ଯେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଏବଂ ସେଣ୍ଟ୍ରାଲ ମଧ୍ୟ ଭାରତ ଏସବୁ ଜାଗାରେ ଟିକେ ଅଧିକ ତାପମାତ୍ରା 0.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। କେତେକ ସ୍ତରରେ ଯେଉଁ ହାରାହାରି ମ୍ୟାକ୍ସିମମ୍ ତାପମାତ୍ରା ସେଇଟା ମଧ୍ୟ 1 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଓଡ଼ିଶାରେ ମଧ୍ୟ ସେଇ ସମ୍ଭାବନା ରହିଛି, ଏକଥା ମଧ୍ୟ ପୂର୍ବାନୁମାନ କରାଯାଉଛି।
ଦୁଇଟା ରିପୋର୍ଟ, ଗୋଟେ NOA ଅର୍ଥାତ୍ National Oceanic and Atmospheric Authority, ତା ସହିତ UK Met, ତା ସହିତ ନର୍ଥ କ୍ୟାରୋଲିନା ୟୁନିଭର୍ସିଟି, ତିନିଟାକୁ ଦେଖିଛନ୍ତି ଯେ ଆଗାମୀ 10 ବର୍ଷ ଏକ ବିଶ୍ୱର ଦଶ ଏକ ପ୍ରତ୍ୟେକ ବର୍ଷ ଗୋଟେ ରେକର୍ଡ଼ ହଟ୍ ବର୍ଷ ହେବ।
ସେପଟେ ଶୀତ ଖରାର ଲୁଚକାଳି ପରେ ପୁଣି ଭିଜିବ ଓଡ଼ିଶା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ହେବ। ସେହିଭଳି ମାର୍ଚ୍ଚ 3ରୁ 5 ତାରିଖ ପର୍ଯ୍ୟନ୍ତ ଉତ୍ତର, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 13ଟି ଜିଲ୍ଲାରେ ବର୍ଷା ହେବ। ଆସନ୍ତା 6 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ।
2 ତାରିଖ ଠାରୁ ଆପଣଙ୍କର ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହୁଛି। 2 ତାରିଖରେ ଆପଣ ମୁଖ୍ୟତଃ ଭାବରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା ଏଇସବୁ ଜିଲ୍ଲାରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଏଇ ଆମର ଡେ 2ରେ ମଧ୍ୟ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହୁଛି, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଉ ରାୟଗଡ଼ା ଏଇସବୁ ଜାଗାରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ।
କାଲିଠାରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ରାୟଗଡ଼ାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।